ରେଷ୍ଟୁରାଣ୍ଟ ହେଉ କିମ୍ବା ଢାବା ହେଉ, ସେସବୁ ଜାଗାର ଖାଇବା ଆମକୁ ବହୁତ ହି ପସନ୍ଦ ଲାଗେ। କିନ୍ତୁ ସବୁବେଳେ ନା ସେ ଜାଗାକୁ ଯିବା ସମ୍ଭବ ହେଇଥାଏ, ନା ସେଇଭଳି ଖାଇବା ଆମକୁ ଘରେ ଆଭେଲେବୁଲ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ସେଇଭଳି କିଛି ଜିନିଷ ମଧ୍ୟରୁ ମୁଁ ନେଇକି ଆସିଛି ପଞ୍ଜାବୀ ତଡ଼କା, ଯେଉଁଟାକି ଆମର ଢାବା ଷ୍ଟାଇଲରେ ବନେଇବା। ଏଇଟା ବନେଇବା ପାଇଁ ଖୁବ୍ କମ୍ ଖର୍ଚ୍ଚ ଆଉ ଖୁବ୍ କମ୍ ସମୟ ଲାଗିଥାଏ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ତଡ଼କା ପାଇଁ ଆମର ପ୍ରଥମ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଏଇସବୁ ମିଶ୍ରଣର ଡାଲି, ଯେଉଁଥିରେ ଆମର ରାଜମା ରହିଛି, ବିରି ରହିଛି, ମୁଗ ରହିଛି, ବୁଟ ଡାଲି ରହିଛି, ସବୁ ପ୍ରକାର ଡାଲି ଏଠି ଆଭେଲେବୁଲ୍। ଆଉ ଏଇଟା ଗୋଟେ ପ୍ୟାକେଟ୍ ଭିତରେ ଆସିଥାଏ ସବୁ ମିକ୍ସ ହେଇକିନା। ସେଇଥିରୁ ମୁଁ 2 କପ୍ ନେଇଥିଲି ଆଉ 3ରୁ 4 ଘଣ୍ଟା ଆକୁ ପାଣିରେ ବତୁରେଇ ନେଇଥିଲି। ନେଇସାରିଲା ପରେ ଆକୁ ବଢ଼ିଆ ସେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ମୁଁ ଏବେ ଆକୁ ପ୍ରେସରରେ ରଖି ନେଉଛି। ତାପରେ 1.5 ଗ୍ଲାସ୍ ଏଇଠି ମୁଁ ପାଣି ଦେଉଛି। ପାଣିଟା ଆପଣ ବେଶୀ ଦେବେନି, ବାସ୍ ଅଳ୍ପ କେବଳ ସିଝିବା ପାଇଁ ଦେବେ। ତାପରେ ଏଇଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି, ଗୋଟେ ଚାମଚ ପ୍ରାୟ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ଏବଂ ଗୋଟେ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଆପଣ ଏଠି ଘିଅର ଆଡ଼୍ କରିପାରିବେ। ତେଲ ଏଇଥିପାଇଁ ଦେଲି ଯେ କି ଏଇଟା ଯେତେବେଳେ ସିଟି ଆମର ହୁଇସିଲ୍ ଦେବ, ସେତେବେଳେ ଆମର ଡାଲି ପାଣିଟା ବାହାରକୁ ବାହାରିବନି। ଏବେ ଆମେ ଗ୍ୟାସ୍କୁ ଲଗେଇଦେବା ଏବଂ ତାକୁ ବଢ଼ିଆ ସେ ସିଝେଇଦେବା। 4ରୁ 5ଟି ମୁଁ ପ୍ରାୟ ଏଇଠି ସିଟି ଦେଇଛି। ଆପଣ ଚାହିଁଲେ 5ରୁ 6 ମଧ୍ୟ ଦେଇପାରିବେ, ଯେମିତି ଡାଲିଟା ବଢ଼ିଆ ସେ ସିଝିବା ଦରକାର। ଏଇଠି ଦେଖନ୍ତୁ, ମୋ ଡାଲିଟା ବି ବଢ଼ିଆ ସେ ସିଝି ଯାଇଛି। ମୁଁ ହାତରେ ଆକୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ଆମର ଡାଲିଟା ସିଝି ଯାଇଛି। ତାପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ବି ମଧ୍ୟ କୌଣସି ପାଣି ଆସିନଥିଲା, ମୁଁ ଯେହେତୁ ଅଏଲ୍ ଦେଇଥିଲି। ତାପରେ ଏଇଠି ତଡ଼କା ଦେବା ପାଇଁ ମୁଁ ଏଇଠି ସବୁ କାଟି ନେଇଛି। ଦେଖନ୍ତୁ, ଯେମିତିକି ପିଆଜ ବହୁତ ଛୋଟ ଛୋଟ କରିକି ପିସ୍ରେ କାଟିବେ। ତାପରେ ଅଦା ନେଇଯାଇଛି, ତାପରେ ରସୁଣ ଗୋଟେ କୋଲା ପ୍ରାୟ ନେଇଯାଇଛି, ତାକୁ ବି ଛୋଟ ଛୋଟ ପିସ୍ରେ କାଟି ନେବେ। କଟା କଞ୍ଚା ଲଙ୍କା ଏବଂ 2ଟି ଟମାଟୋ ନେଇଯାଇଛି। ଟମାଟୋ ଆପଣ ଟିକେ ଅଧିକ କରି କାଟିଥିବେ। ତାପରେ କ'ଣ କରିବା ନା, ଏଇଠି ମୁଁ କଡ଼େଇ ଗରମ କରୁଛି। କଡ଼େଇରେ ଆଡ଼୍ କରିଛି 4 ଚାମଚ ପ୍ରାୟ ରିଫାଇନ୍ ତେଲ। ତାପରେ ଶୁଖିଲା ଲଙ୍କା ଆଡ଼୍ କରିବା। ଗୋଟେ ସ୍ପୁନ୍ ଏଇଠି ମୁଁ ଜିରା ଦେଇଦେଉଛି। ଜିରା ଫୁଟି ସାରିଲା ପରେ ଏଇଠି ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଏବେ ଟିକେ ଭାଜିଦେବା। ପିଆଜ ଭାଜି ସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଏବେ କାଟି ରଖିଥିବା ରସୁଣ ଏବଂ ଅଦା। ଅଦା ରସୁଣକୁ ଆପଣ ଟିକେ ବଢ଼ିଆ ସେ ଭାଜିଦେବେ, ନହେଲେ କଞ୍ଚାଳିଆ ସ୍ମେଲ୍ ହେବ। ତାପରେ କଟା କଞ୍ଚା ଲଙ୍କା ବି ଦେଇଦେବା। ତାପରେ ଏସବୁକୁ ଆମେ ନାଲି ପଡ଼ିବା ଯାଏ ଭାଜିବା। ଦେଖନ୍ତୁ, ଆମର ପିଆଜଟା ଅଳ୍ପ ଟିକେ ନାଲି ପଡ଼ିଯାଇଛି। ମୁଁ ଏଥିରେ ଆଡ଼୍ କରୁଛି କାଟି ରଖିଥିବା ଟମାଟୋକୁ। ଟମାଟୋ ଆପଣମାନେ ପ୍ୟୁରି ବି ଦେଇପାରିବେ, ମୁଁ ଏଇଠି କଟା ଟମାଟୋ ଦେଇଛି। ତାକୁ ଏବେ ବଢ଼ିଆ ସେ କଷିବା। ଫାଷ୍ଟ ୟାକୁ ବଢ଼ିଆ ସେ ଆମେ ଭାଜିଦେବା, ତାପରେ ଗୁଣ୍ଡ ମସଲା ବି ଆଡ଼୍ କରିବା। ଗୁଣ୍ଡ ମସଲା ମୁଁ ଏଇଠି ବେଶୀ କିଛି ୟୁଜ୍ କରିନି, ବାସ୍ ହଳଦୀ ପାଉଡ଼ର ଟିକେ ଆଡ଼୍ କରୁଛି। ତାପରେ ଲୁଣ ଯେହେତୁ ମୁଁ ସେଇଥିରେ ଦେଇଥିଲି, ତ ଏଠି ଲୁଣ ପକାଉନି, ପଛରେ ଆପଣ ଟେଷ୍ଟ କଲା ପରେ ଗ୍ରେଭିଟା ପକାଇ ନେବେ। ତାପରେ ଏଇଠି ମୁଁ ଦେଇଦେଉଛି କରି ପାଉଡ଼ର ଗୋଟେ ଚାମଚ। ଆପଣ ଚାହିଁଲେ ଧନିଆ ପାଉଡ଼ର ୟୁଜ୍ କରିପାରିବେ, ତ ଧନିଆ ପାଉଡ଼ର ମୁଁ ଏଠି ୟୁଜ୍ କରିନି, କରି ପାଉଡ଼ର ୟୁଜ୍ କରିଛି। ତାପରେ ମସଲାକୁ ବଢ଼ିଆ ସେ ତେଲ ଛାଡ଼ିବା ଯାଏ କଷିଦେବା। ଆଉ ତାପରେ ସେଥିରେ ଆଡ଼୍ କରିବା ଆମେ ସିଝେଇକି ରଖିଥିବା ଡାଲି। ଡାଲି ଆଡ଼୍ କରିସାରିଲା ପରେ ଆକୁ ବଢ଼ିଆ ସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପାଣିର ମାତ୍ରା ବି ମାନେ ଠିକ୍ଠାକ୍ ରହିଛି, ବେଶୀ ପାଣି ରହିନି। ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ମୁଁ ଆକୁ 5-7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏବେ କଭର୍ କରିନେଉଛି। ଡାଲିଟା ଯେହେତୁ ଆମର ପ୍ରେସରରେ ବହୁତ ବଢ଼ିଆ ସେ ସିଝି ଯାଇଥିଲା, ବେଶୀ ଟାଇମ୍ ନେବନି। ତ ଏଇଠି 7ରୁ 8 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ତଡ଼କାଟା ଆମର ବଢ଼ିଆ ସେ ଫୁଟି ଆସିଲାଣି। ତାକୁ ଏବେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଅଧ ଚାମଚ ଘିଅ, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆମେ ଲାଷ୍ଟକୁ ଗୋଟେ ତଡ଼କା ଦେବା। ଆପଣ ସେଥିରେ ଚାହିଁଲେ ମଧ୍ୟ ଘିଅରେ ତଡ଼କା ଦେଇପାରନ୍ତି। ମୁଁ ଏଇଠି ଟିକେ ଘିଅ ଆଡ଼୍ କରିଦେଉଛି। ତଡ଼କାଟା ଆମେ ରିଫାଇନ୍ ତେଲରେ ଦେବା। ଘିଅ ମେଲ୍ଟ ହେଇଗଲାଣି, ତ ଏବେ ତଡ଼କାକୁ ଆଉ ଥରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ତଡ଼କାର କଲର୍ ବି ପଳେଇ ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆଉ ପାଣିର ମାତ୍ରା ଆପଣ ଦେଖିବେ ଯେ ତଡ଼କାଟା ବେଶୀ ବି ଆମର ଥିକ୍ ରହିଲେ ଭଲ ଲାଗିବନି କି ବେଶୀ ପାଣି ରହିଲେ ଭଲ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ତଡ଼କା ପାଇଁ ନେଇଯାଇଛି 2 ଚାମଚ ରିଫାଇନ୍ ତେଲ। ସେଇଥିରେ ଆଡ଼୍ କରୁଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ମୁଁ ଏଥିରେ ହେଙ୍ଗୁ ଦେଖନ୍ତୁ ଦେଇଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏବେ ଆମେ ତଡ଼କାରେ ଦେଇଦେବା। ଦେଇସାରିଲା ପରେ ଆକୁ ଆମେ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ଏଠି ରାଗ ଲଙ୍କାଗୁଣ୍ଡ ଜମା ବି ୟୁଜ୍ କରିନି, ଯେହେତୁ କଞ୍ଚା ଲଙ୍କା ମୁଁ ଏଠି କାଟିକି ପକାଇଥିଲି, ପୁଣି ଫୁଟିଲା ଲଙ୍କା ବି ପକାଇଥିଲି, ସେଇଥିପାଇଁ ମୁଁ ଏଥିରେ ଜମା ବି ଲଙ୍କାଗୁଣ୍ଡ ଆଡ଼୍ କରିନି। ଆପଣ ଯଦି ରାଗ ଖାଉଥିବେ ତାହେଲେ ଦେଖିକି ଆଡ଼୍ କରିବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି କସ୍ତୁରୀ ମେଥି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଣିବ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆଣିବ। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମର ହେଇଗଲା ଦେଖନ୍ତୁ ତଡ଼କା। ଏଥିରେ ମୁଁ ଟିକେ ଗାର୍ନିସିଂ ପାଇଁ କଟା କଞ୍ଚା ଲଙ୍କା ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଏବେ ଢାବା ଷ୍ଟାଇଲ୍ର ପଞ୍ଜାବୀ ତଡ଼କା। ଆପଣମାନେ ତ ଘରେ ନିଶ୍ଚିନ୍ତ ଟ୍ରାଏ କରିଥିବେ, ଥରେ ଏଇଭଳି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଏବେ ଆମେ ସର୍ଭ କରିବା। ୟାକୁ ମୁଁ ଏବେ ରୁଟି ସାଙ୍ଗରେ ସର୍ଭ କରୁଛି। ଆପଣ ଚାହିଁଲେ ପରଟା ସାଙ୍ଗରେ ସର୍ଭ କରିପାରିବେ, ଭାତ ସାଙ୍ଗରେ ହେଉ କିମ୍ବା ଆପଣ ଲଚ୍ଛା ପରଟା ହେଉ, ନାନ୍ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ରହିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଏଇ ରେସିପିଟି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।